ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଏଇ 2-3 ଦିନ ତଳେ ଖଣ୍ଡପଡ଼ା NAC 13 number ward ଥିବା ଡାକମଙ୍ଗଳା ସମ୍ମୁଖରେ ପାଣି ଟାଙ୍କି ନିର୍ମାଣ କରାଯାଉଥିଲା, ଯେଉଁମାନେ କି ଶ୍ରମିକମାନେ ଟିକେ ବିନା ସେଫ୍ଟିରେ କାମ କରୁଥିଲେ, ସେଥିନେଇ ଆମେ ଗୋଟେ ଖବର ପ୍ରସାରଣ କରିଥିଲୁ। ବର୍ତ୍ତମାନ କିନ୍ତୁ ପ୍ରପର ୱେରେ କାମ କରୁଛନ୍ତି। ଦେଖନ୍ତୁ ଆପଣମାନେ, ଲାଇଫ୍ ଜ୍ୟାକେଟ୍ ଏବଂ ହେଲମେଟ୍ ପିନ୍ଧି ଲେବରମାନେ କାମ କରୁଛନ୍ତି। ଯାହା ହଉ, ପ୍ରତିଟି ଜୀବନ ମୂଲ୍ୟବାନ। ବର୍ତ୍ତମାନ ସୁରକ୍ଷିତ ହିସାବରେ କାମ କରାଯାଇଥିବାରୁ ଠିକାଦାରଙ୍କୁ ଏବଂ ଦାୟିତ୍ୱରେ ଥିବା ଅଫିସରଙ୍କୁ ମଧ୍ୟ ଧନ୍ୟବାଦ। ଏଥିନେଇ ଆମେ ପ୍ରତିଜ୍ଞା ନେବା, ଯିଏ ଅଛନ୍ତି ଆମର ଏଠାର ସୁପରଭାଇଜର ଏଇ ପାଣି ଟାଙ୍କି କାର୍ଯ୍ୟ। ଭାଇ, କ'ଣ କହିବେ?
ଆମର ବି ଘରେ ପ୍ରପର ସେଫ୍ଟିରେ କାମ ହେଉଛି, helmet, jacket, shoe, safety belt ସହିତ। ଆପଣ ବି ଦେଖିଲେ, ଆପଣଙ୍କର ଯାହା ବି ଇନକ୍ୱାରି ଥିଲେ ସେୟା ଦିଆଗଲା।
ନାଇଁ, ମଝିରେ ଯେଉଁଟା କରୁନଥିଲେ କିନ୍ତୁ ଠିକ୍ ଥିଲା କି?
ସେଇଥିରେ କି ଆଣିକି ଦିଆଯାଇଥିଲା, ସେ ପିଲାମାନଙ୍କ ଅବହେଳା ଯୋଗୁଁ ସେ ପିନ୍ଧୁନଥିଲେ।
ଆପଣଙ୍କ ତରଫରୁ ଦିଆଯାଇଥିଲା, କିନ୍ତୁ ପିଲା ପିନ୍ଧିନଥିଲେ। ବର୍ତ୍ତମାନ ତାଗିଦ କରିବାରୁ ପିନ୍ଧିକି କାମ କରୁଛନ୍ତି। ଆଉ ଦେଖନ୍ତୁ, ସଂସ୍ଥା ତରଫରୁ ତାଙ୍କୁ ପିନ୍ଧିବାକୁ ଯଦିଓ କୁହାଯାଇଥିଲା, ସେମାନେ ପିନ୍ଧିନଥିଲେ। ବର୍ତ୍ତମାନ କିନ୍ତୁ ପିନ୍ଧିକି କାମ କରୁଛନ୍ତି। ନିଶ୍ଚିନ୍ତ ଗୋଟେ ଭଲ
ଭଳିଆ ହଉଛି।
ଜନସ୍ୱାସ୍ଥ୍ୟ ବିଭାଗ ଯାଇ ଏବଂ କାର୍ଯ୍ୟ ନେଇଥିବା ସଂସ୍ଥା ଏଇଭଳି ଶ୍ରମିକମାନଙ୍କର କାର୍ଯ୍ୟରେ ନିୟୋଜିତ କରନ୍ତୁ, କିନ୍ତୁ ଠିକ୍ ପ୍ରପର୍ ୱେରେ କାର୍ଯ୍ୟ କରନ୍ତୁ। ସମସ୍ତଙ୍କ ଜୀବନ ସମସ୍ତଙ୍କ ପାଇଁ ମୂଲ୍ୟବାନ। ରଖୁଛି, ନମସ୍କାର।